ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ସାହାରା ଇଣ୍ଡିଆ କମ୍ପାନୀ ଟଙ୍କା ଫସି ରହିଛି ଏବଂ ଆପଣମାନେ ଫସି ରହି ଟଙ୍କା ପାଇବା ପାଇଁ ସାହାରା ଇଣ୍ଡିଆ ସାଇଟ୍ ଯାଇକରି ଅନଲାଇନ୍ କ୍ଲେମ୍ କରିଥିଲେ, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଆସିଛି। ହଁ ଫ୍ରେଣ୍ଡସ୍, ସାହାରା ଇଣ୍ଡିଆ କମ୍ପାନୀ କଣ୍ଡିସନ୍ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ସାହାରା ଇଣ୍ଡିଆ କମ୍ପାନୀ ଟଙ୍କା ଅଛି ଏବଂ ସେମାନେ ଟଙ୍କା ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ କ୍ଲେମ୍ କରିଥିଲେ, ସେମାନେ କ୍ଲେମ୍ କରିବାର 2 ମାସ ଭିତରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ଯେବେଠୁ ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଅନଲାଇନ୍ କ୍ଲେମ୍ ଷ୍ଟାର୍ଟ ହେଲାଣି, ସେବେଠୁ ହିସାବ କଲେ ପ୍ରାୟ ଲୋକଙ୍କର ବୋଧେ 2 ମାସରୁ ଅଧିକ ହେଇଯିବ। ଏବଂ ସାହାରା ଇଣ୍ଡିଆ କମ୍ପାନୀ ମଧ୍ୟ ପ୍ରାୟ ଲୋକଙ୍କର ଡାଟାକୁ ଚେକ୍ କରିବା, ଭେରିଫିକେସନ୍ କରିକିରି ସେମାନଙ୍କ ରିଜନ୍ ମଧ୍ୟ ତାଙ୍କ ଷ୍ଟାଟସ୍ରେ ଦେଇସାରିଛି। ଏବଂ ପ୍ରାୟ ଲୋକଙ୍କ ଷ୍ଟାଟସ୍ରେ ରିଜନ୍ ଦିଆଯାଇଛି, ସେମାନେ କୌଣସି ସାହାରା ଇଣ୍ଡିଆ କମ୍ପାନୀରେ ଡାଟା ନାହିଁ ଏବଂ ସେମାନେ ସାହାରା ଇଣ୍ଡିଆ କମ୍ପାନୀର କୌଣସି ସଦସ୍ୟ ନୁହନ୍ତି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ଚେକ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ସାହାରା ଇଣ୍ଡିଆ ପୋର୍ଟାଲ ଯାଇକରି ଆପଣ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ସେଠାରେ ଆପଣ କ'ଣ ଶୋ କରୁଛି। ମୁଁ ଏବେ ସାହାରା ପୋର୍ଟାଲ ଯାଇକରି ଦୁଇ ଜଣ ଷ୍ଟାଟସ୍ ଚେକ୍ କରିଥିଲି, ତାଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି ଚାଲ ଆପଣଙ୍କୁ ଦେଖାଇ ଦେଉଛି। ଯାହାକି ଆପଣ ଦେଖିପାରୁଥିବେ, ଏ ବ୍ୟକ୍ତି ଜଣଙ୍କ 29/7/2023ରେ ସାହାରା ଇଣ୍ଡିଆ ସାଇଟ୍ ଯାଇ କ୍ଲେମ୍ କରିଥିଲେ। ତାଙ୍କ କ୍ଲେମ୍ ନମ୍ବର ଆପଣ ଦେଖିପାରୁଥିବେ, ତାଙ୍କ membership number, account number, receipt number, deposit number, deposit amount, status ଦେଇଛି କ'ଣ, ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଇଛି, ଡେଫିସିଏନ୍ସି ରିଜନ୍ ମଧ୍ୟ ଦେଇଛି, claimant depositor details not in the Sahara society database or not a member of the society। ମୁଁ ଆଉ ଜଣେ ଦେଖାଇ ଯାଉଛି, ତାଙ୍କ ଡାଟା କ'ଣ ଦେଇଛି ଆପଣ ଦେଖିପାରୁଥିବେ। ସେମ୍ ଦେଖିପାରୁଥିବେ, କ୍ଲେମ୍ ଡେଟ୍ ହେଉଛି 30/7/2023। ତାଙ୍କର membership number, account number, receipt number, deposit date, deposit amount 36,000। Status କ'ଣ ଦେଇଛି? ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଇଛି। ଡେଫିସିଏନ୍ସି ରିଜନ୍ ଦେଇଛି, Aadhaar full name does not match with the database record provided by the society। Second ଦେଇଛି, claimant depositor details not in the Sahara society database or not a member of the society। ଯଦି ଆପଣମାନେ ଷ୍ଟାଟସ୍ ଉପରେ କ୍ଲିକ୍ କରି ଡେଫିସିଏନ୍ସି କମ୍ୟୁନିକେଟେଡ଼ କ୍ଲିକ୍ କରିବେ, ଆପଣମାନଙ୍କୁ ଚାରୋଟି PDF ଦେଉଛି, ଯେଉଁଥିରେ ଡିଟେଲ୍ ଲେଖାଯାଇଛି କେଉଁମାନେ ସାହାରା ଇଣ୍ଡିଆରେ ଟଙ୍କା ପାଇପାରିବେ, କେଉଁମାନେ ପାଇପାରିବେ ନାହିଁ, ଆପଣଙ୍କ ରିଜନ୍ କ'ଣ ଥିଲା, ସବୁ ଡିଟେଲ୍ ଦିଆଯାଇଛି, ଆପଣଙ୍କୁ ପଢ଼ିପାରିବେ। କିନ୍ତୁ ଫ୍ରେଣ୍ଡସ୍, କହିବାକୁ ଗଲେ ଯେଉଁ ବ୍ୟକ୍ତିମାନେ ବି ସାହାରା ଇଣ୍ଡିଆରେ କ୍ଲେମ୍ କରୁଛନ୍ତି, ସେମାନେ ସଠିକ୍ ଆକାଉଣ୍ଟ ନମ୍ବର, ସଠିକ୍ ମେମ୍ବରସିପ୍ ନମ୍ବର, ସଠିକ୍ ରିସିପ୍ଟ ନମ୍ବର, ସଠିକ୍ ଡିପୋଜିଟ୍ ଡେଟ୍, ସଠିକ୍ ଆମାଉଣ୍ଟ ମଧ୍ୟ ଦେଇଛନ୍ତି। କିନ୍ତୁ ସାହାରା ଇଣ୍ଡିଆ କମ୍ପାନୀ ତରଫରୁ କୁହାଯାଉଛି, ସେମାନେ କୌଣସି ସାହାରା ଇଣ୍ଡିଆ କମ୍ପାନୀରେ ଡାଟାବେସ୍ ନାହିଁ, ସେମାନେ କୌଣସି ସାହାରା ଇଣ୍ଡିଆର ସଦସ୍ୟ ନୁହନ୍ତି। ତା ସହିତ PDF ଲେଖା ହେଇଛି, ଯଦି ଆପଣ କୌଣସି ଭୁଲ ଅଛି, ଆପଣ କୌଣସି ମିଷ୍ଟେକ୍ରେ କିଛି ଭୁଲ ଦେଇଛନ୍ତି, ତାହେଲେ ଆପଣ ଚାହିଁଲେ ପୁଣି ଥରେ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ସାହାରା ଇଣ୍ଡିଆ ତରଫରୁ କୌଣସି ପୁନରାବୃତ୍ତି ଆବେଦନ ପାଇଁ ଅପସନ୍ ଦିଆଯାଏ ନାହିଁ। ଯେତେବେଳେ ଦିଆଯିବ, ମୁଁ ଆପଣମାନେ ଭିଡ଼ିଓ କରି ଦେଇଦେବି। କିନ୍ତୁ ପ୍ରଥମେ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣମାନେ କ୍ଲେମ୍ କରିଥିଲେ, ଆପଣମାନଙ୍କର ଏହି ରିଜନ୍ ଶୋ କରୁଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କ ସକ୍ସେସଫୁଲ୍ ହୋଇସାରିଛି ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି, ତା ମଧ୍ୟ ଆପଣମାନେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ତା ସହିତ ଆପଣ କହି ରଖିବି, ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି ଏବଂ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଉଛନ୍ତି, ମୁଁ ଆପଣଙ୍କ କମେଣ୍ଟ ପଢ଼ିବି ଏବଂ ଆପଣ କମେଣ୍ଟ ଶୁଣିକିରି ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି। ସେଥିପାଇଁ ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.